ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଟିତଳୁ ଉଦ୍ଧାର ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଗତକାଲି ରାତିରେ ଏସଓଜି, ଡିଭିଏଫ ଏବଂ ପୋଲିସର ମିଳିତ ଅପରେସନରେ ଯୋଡ଼ାଆମ୍ବ ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ମାଟି ତଳେ ମାଓ ସାମଗ୍ରୀ ଥିବାର ସୂଚନା ପାଇ ଗ୍ରାମବାସୀଙ୍କ ସହାୟତାରେ ସମସ୍ତ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ସେଗୁଡ଼ିକ ଭିତରେ ଗୋଟିଏ ବନ୍ଧୁକ ଥିବାବେଳେ 74 ପ୍ରକାର ମାଓ ସାମଗ୍ରୀ ରହିଛି। ଏହାଛଡ଼ା ଗୋଟିଏ ଇଭିଏମ୍କୁ ଜବତ କରିଛନ୍ତି ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀ ଏସବୁ ସାମଗ୍ରୀ ପୋତିଥିବା ଜଣାପଡ଼ିଛି।
ଏସଓଜି और ଡିଭିଏଫ କରା ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। ସେ ଅପରେସନ ଟାଇମରେ, ସର୍ଚ୍ଚ ଟାଇମରେ ଆମର ଟିମ୍ ଗୋଟେ PML gun, country made rifles, IEDs, explosive, EVM machines ଆଉ ଅନ୍ୟ ଗୁଡ଼ା ଆର୍ଟିକଲ ଅଛନ୍ତି। ସେ ଇଣ୍ଟେଲିଜେନ୍ସ ଆମକୁ ଗାଁ ଲୋକ ଥ୍ରୁ ହିଁ ଆସିଥିଲା। ସେ ଶୋ କରୁଛି କି ଓଡ଼ିଶା ପୋଲିସଙ୍କର ଯୋଉ ଇନିସିଏଟିଭ ଅଛି ଅପରେସନ ଘର ୱାପସି ସକ୍ସେସଫୁଲ ହେଉଛି। ସେ ଆମେ ଲୋକ ଚେଷ୍ଟା କରୁଛୁ କି ଆଉ ବି ଏରିଆକୁ ଏମିତି ସାନିଟାଇଜ କରିବି।